Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ପାର୍ଟସ୍ ଅଫ୍ ସ୍ପିଚର କିଛି MCQ questions practice କରିବା। ଓକେ, ପାର୍ଟସ୍ ଅଫ୍ ସ୍ପିଚର ଯେତେବେଳେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତି, ଗୋଟିଏ ପଏଣ୍ଟକୁ ଫୋକସ୍ କରନ୍ତୁ, ଇଣ୍ଡିଭିଜୁଆଲ ୱାର୍ଡ ପଛରେ ଯିବା ନାହିଁ। ସେହି ୱାର୍ଡଟି ସେଣ୍ଟେନ୍ସରେ କେଉଁ ପାର୍ଟସ୍ ଅଫ୍ ସ୍ପିଚର ରୋଲ୍ ପ୍ଲେ କରୁଛି, ସେଇ ପାର୍ଟଟିକୁ ଫାଇଣ୍ଡ ଆଉଟ୍ କରିବାର ଅଛି। Getting my point? And parts of ସ୍ପିଚର questions କରିବା ସମୟରେ ଯେମିତି ଆମେ ଆଇଡେଣ୍ଟିଫାଇ କରିବା, ଏହାର ଫଙ୍କସନକୁ ବୁଝିବାର ଅଛି। ମିନ୍ସ ଲଜିକ୍ କ'ଣ, କାହିଁକି ସେଇଟା ନାଉନ୍ ହେଲା କିମ୍ବା କାହିଁକି ପ୍ରୋନାଉନ୍ ହେଲା, ସେଇ ପାର୍ଟଟିକୁ ବୁଝିବାର ଅଛି। ଓକେ, ଦେନ୍ ଆଜି ଆମେ ଏହି କ୍ଲାସରେ କିଛି ବେସିକ୍ସ ଲେଭେଲର କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବା। ଦେନ୍ ଆମେ ନେକ୍ସଟ କ୍ଲାସରେ କିଛି ହାଇ ଲେଭେଲର କ୍ୱେଶ୍ଚିନ୍ସ କରିବା। ପ୍ରଥମେ ବେସିକ୍ସ ଯେଉଁମାନଙ୍କର କ୍ଲିୟର ହୋଇନାହିଁ, କ୍ଲିୟର ହେଇଯାଉ, ଦେନ୍ ଆମେ ନେକ୍ସଟ କ୍ଲାସରେ ହାଇ ଲେଭେଲର କ୍ୱେଶ୍ଚିନ୍ସ କିଛି ପ୍ରାକ୍ଟିସ୍ କରିବା। ଓକେ, ତ ଚାଲନ୍ତୁ କ୍ୱେଶ୍ଚିନ୍ 1 କୁ ଟ୍ରାଏ କରିବା। ସମସ୍ତେ କ୍ୱେଶ୍ଚିନ୍ 1 କୁ ପଢ଼ନ୍ତୁ ଆଣ୍ଡ ଏଇଠି ଅଣ୍ଡରଲାଇନ୍ ପାର୍ଟଟି କେଉଁ ପାର୍ଟସ୍ ଅଫ୍ ସ୍ପିଚରେ ଆସିଯିବ ଟ୍ରାଏ କରନ୍ତୁ। He will visit his grandparents for 2 weeks this summer. ତ weeks ଏଇଠି adverb ହବ, conjunction ହବ, noun ହବ ନା pronoun ହବ? Which option is the right answer? He will visit his grandparents for 2 weeks this summer. ଏଇଠି କଣ ହେଇଯିବ? Weeks noun ହେଇଯିବ। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ସମସ୍ତେ ନାଉନ୍ କୁ ଚୁଜ୍ କରିଛନ୍ତି। Option C, noun is the right answer. Then ଆମେ ଆସିବା ନାଉନ୍ ହେବା ପଛର କାରଣ କଣ, କାହିଁକି ୱିକ୍ସ ନାଉନ୍ ହେଲା ଏଇଠି। ଦେଖନ୍ତୁ, ପ୍ରଥମ ରିଜନ ହେଉଛି ଏଇଠି ଫର୍ ହେଉଛି ଗୋଟେ ପ୍ରେପୋଜିସନ। ଫର୍ କଣ? ଗୋଟେ ପ୍ରେପୋଜିସନ। ମୁଁ ଯେମିତି କହୁଛି ସେଇ ଆପ୍ରୋଚଟିକୁ ଧରିବା ପାଇଁ ଚେଷ୍ଟା କରନ୍ତୁ। ଫର୍ ହେଉଛି କଣ? ଏଇଠି ଗୋଟେ ପ୍ରେପୋଜିସନ। ମାନେ ପ୍ରେପୋଜିସନ ପରେ ଯାହା ଆସେ ସେଇଟାକୁ ଆମେ କହନ୍ତି କଣ? ଅବଜେକ୍ଟିଭ କେସ୍ କହନ୍ତି। OC means objective case ମୁଁ ଲେଖିଲି। ଇଟ୍ ମିନ୍ସ ଅବଜେକ୍ଟିଭ କେସ୍ କଣ ହେଇପାରିବ? ନାଉନ୍ ହେଇପାରିବ, କିମ୍ବା ନାଉନ୍ ବଦଳରେ ଯେଉଁ ୱାର୍ଡ ଆସେ ପ୍ରୋନାଉନ୍ ହେଇପାରିବ, ଅର୍ ଭର୍ବର ING form ହେଇପାରିବ। ଠିକ ଅଛି, ଅର୍ କଣ ହେଇପାରିବ? ଭର୍ବର ING form ହେଇପାରିବ, ଯାହାକୁ ଆମେ କଣ କହନ୍ତି? ଜେରଣ୍ଡ କହନ୍ତି। ଜେରଣ୍ଡ ଅର୍ ଏହାକୁ ଭର୍ବାଲ ନାଉନ୍ କୁହାଯାଏ। କିନ୍ତୁ ପ୍ରେପୋଜିସନ ପରେ କେବେ ମଧ୍ୟ ଭର୍ବ ଆସିବ ନାହିଁ, ଏଡଜେକ୍ଟିଭ ଆସିବ ନାହିଁ, ଓକେ, ଏଡଭର୍ବ ଆସିବ ନାହିଁ। ମନେ ରଖନ୍ତୁ, ନାଉନ୍ ଆସିବ। ତ ଏଇଟା ହେଉଛି ପ୍ରଥମ ଲଜିକ୍। ଯେହେତୁ ପ୍ରେପୋଜିସନ ପରେ ଅବଜେକ୍ଟିଭ କେସ୍ ହେଉଛି, ଏହି ଅବଜେକ୍ଟିଭ କେସ୍ଟି କଣ ହବ? ନାଉନ୍ ହବ। ୱିକ୍ସ ପୂର୍ବରୁ ଟୁ ଆସିଲା, ଟୁ ହେଉଛି ଗୋଟେ ନମ୍ବର ଯାହାକୁ ନୁମେରାଲ କୁହାଯାଏ। ଏହି ଟୁ ଏଇଠି ଏଡଜେକ୍ଟିଭ ଭାବରେ କାମ କରୁଛି। ମିନ୍ସ ୱିକ୍ସ କଣ ହେଇପାରିବ? ଟୁ ହେଇପାରିବ, ମାନେ 2 ୱିକ୍ସ ହେଇପାରିବ। Getting my point? ତ ପ୍ରଥମ ଲଜିକ୍ କ୍ଲିୟର ହେଲା। ସେକେଣ୍ଡ ଲଜିକ୍ କଣ? ସେକେଣ୍ଡ ଲଜିକ୍ ହେଉଛି, ଦେଖନ୍ତୁ, ୱିକ୍ କୁ ଆମେ ଏଇଠି ପ୍ଲୁରାଲ କରିଛନ୍ତି, that is weeks କରିଛନ୍ତି। ଆମେ କେବଳ ନାଉନ୍ କୁ ହିଁ ପ୍ଲୁରାଲ କରିପାରିବା। ଠିକ ଅଛି, ନାଉନ୍ କୁ ହିଁ କଣ କରିପାରିବା? ପ୍ଲୁରାଲ କରିପାରିବା। ୱିକ୍ ଟୁ ୱିକ୍ସ କରିପାରିବା। ଏଡଜେକ୍ଟିଭ ପ୍ଲୁରାଲ ହବ ନାହିଁ, ଏଡଭର୍ବ ପ୍ଲୁରାଲ ହବ ନାହିଁ, ଏମାନଙ୍କର ଡିଗ୍ରୀ ଅଛି କିନ୍ତୁ ପ୍ଲୁରାଲ କରିବା ନାହିଁ। ପ୍ରେପୋଜିସନ ପ୍ଲୁରାଲ ହବ ନାହିଁ। ଓକେ, ଭର୍ବ କୁ ସିଙ୍ଗୁଲାର ଟୁ ପ୍ଲୁରାଲ କରିବା। ନାଉନ ର ଅପୋଜିଟ ହଉଛି ଭର୍ବ। ମିନ୍ସ କଣ? ଯେତେବେଳେ କୌଣସି ୱାର୍ଡରେ ଏସ୍ କିମ୍ବା ଇଏସ୍ ଲାଗିବ, ସେଇ ଭର୍ବଟିକୁ କୁହାଯାଏ ସିଙ୍ଗୁଲାର। କିନ୍ତୁ କୌଣସି ନାଉନରେ ଏସ୍ କିମ୍ବା ଇଏସ୍ ଲାଗିଲେ ସେଇ ଭର୍ବଟି, ସେଇ ୱାର୍ଡଟିକୁ କୁହାଯିବ plural noun. Getting my point? ଜାଣି ହେଲା ନା? ତ ଏଇଠି କାହିଁକି ନାଉନ୍ ହେଲା, ମୁଁ ଦୁଇଟି ଲଜିକ୍ କହିଲି। ଗୋଟେ ପ୍ଲୁରାଲ କେସ୍ରେ ଆମେ ଏଇଠି ଦେଖିବା ପାଇଁ ପାଇଲେ, ଆଉ ଗୋଟେ ହେଉଛି ପ୍ରେପୋଜିସନ ପରେ ଅବଜେକ୍ଟିଭ କେସ୍ ଆସିବାରୁ ଏଇଟା ହେଲା କଣ? ନାଉନ୍ ହେଲା। ଓକେ, ଏଣ୍ଡ ମୁଁ ଆଉ ଗୋଟିଏ ପଏଣ୍ଟ ଏଇଠି ଆପଣଙ୍କୁ କ୍ଲିୟର କରୁଛି। ଗୋଟିଏ ସେଣ୍ଟେନ୍ସରେ ଆମେ ନାଉନ୍ କେମିତି ଆଇଡେଣ୍ଟିଫାଇ କରିବା। ମନେ ରଖନ୍ତୁ, ତିନୋଟି ପ୍ରଶ୍ନ ପଚାରିବେ। କଣ କଣ ତିନୋଟି ପ୍ରଶ୍ନ ପଚାରିବେ? What, who and whom. କଣ, କିଏ ଏବଂ କାହାକୁ ଯେତେବେଳେ ଆପଣ ପ୍ରଶ୍ନ କରିବେ ଗୋଟିଏ ସେଣ୍ଟେନ୍ସରେ, ନାଉନକୁ ଆଇଡେଣ୍ଟିଫାଇ କରିପାରିବେ। ଆଚ୍ଛା, ଏଇ ପ୍ରଶ୍ନଟା କେତେବେଳେ ମାନେ କ୍ୱେଶ୍ଚିନ୍ସ କରିବେ? ଭର୍ବ ପରେ କ୍ୱେଶ୍ଚିନ୍ କରିବେ। ଓକେ, ଭର୍ବ ପରେ ଯଦି what, who and whom question କଲେ ଯଦି ଏହାର ଆନ୍ସର୍ସ ଆମେ ପାଉଛନ୍ତି, ଦେନ୍ ଆମେ ନାଉନକୁ ଆଇଡେଣ୍ଟିଫାଇ କରିପାରିବା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 2 କ'ଣ ହବ ଟ୍ରାଏ କରିବା। Silently read your book. ତ ଏଇଠି ୟର କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ହବ? ଏଡଜେକ୍ଟିଭ ହବ, ଏଡଭର୍ବ ହବ, ପ୍ରେପୋଜିସନ ହବ ନା ଭର୍ବ ହବ? ଟ୍ରାଏ କରନ୍ତୁ। Question 2, which option is the right answer? ପ୍ରଥମେ ଆପଣ ଟ୍ରାଏ କରନ୍ତୁ, ଦେନ୍ ମୁଁ ଏହାର ଆନ୍ସର କହୁଛି।
ଟ୍ରାଏ କଲେ ସମସ୍ତେ? ଦେଖନ୍ତୁ, ଏଇଠି ୟର ହେଇଯିବ ଗୋଟେ ଏଡଜେକ୍ଟିଭ। ଅପସନ୍ ଏ ଏଡଜେକ୍ଟିଭ ହୋଇଯିବ ଏହାର ରାଇଟ୍ ଆନ୍ସର। ସମସ୍ତେ ଅପସନ୍ ଏ ଚୁଜ୍ କରିଛନ୍ତି। ଆଚ୍ଛା, ଏଇଠି ଆପଣଙ୍କ ମନରେ ପ୍ରଶ୍ନ ହବ, ଆମେ ତ ଜାଣିଛନ୍ତି ୟର ହେଉଛି ଗୋଟେ ପ୍ରନାଉନ୍। ୟର କ'ଣ ଗୋଟେ ପ୍ରନାଉନ୍। ତ ଏଇଠି ଏଡଜେକ୍ଟିଭ କେମିତି ହେଲା? ଦେଖନ୍ତୁ, ପ୍ରନାଉନ୍ର ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ଗୁଡ଼ାକ ଅଛି, ଯେମିତି subjective case, objective case and possessive କେସ୍ରେ ଆମେ your ଆମେ ୟୁଜ୍ କରନ୍ତି। କିନ୍ତୁ ୟୋର୍ସ ହେଉଛି ଗୋଟେ ପଜେସିଭ ପ୍ରନାଉନ୍। ମନେ ରଖନ୍ତୁ, ମୁଁ ଏଠି କ'ଣ କହିବା ପାଇଁ ଚାହୁଁଛି ଆପଣଙ୍କୁ, YOU yours. ତ ୟୋର୍ସ ହେଉଛି ଗୋଟେ ପଜେସିଭ ପ୍ରନାଉନ୍, କିନ୍ତୁ ୟୋର ହେଉଛି ଗୋଟିଏ ପଜେସିଭ ଏଡଜେକ୍ଟିଭ। ଓକେ, ଦୋ ଆମେ ଏଇଟାକୁ ପ୍ରନାଉନରେ କନସିଡର କରନ୍ତି, କିନ୍ତୁ ଏଇଟା ଗୋଟେ ଏଡଜେକ୍ଟିଭ ଭାବରେ ହିଁ କାମ କରେ। କାରଣ ଏହାର ଲଜିକ୍ କ'ଣ? ଏଇଠି ବୁକ୍ ହେଉଛି କ'ଣ? ଲଜିକ୍ ପ୍ରଥମେ ବୁଝନ୍ତୁ। ବୁକ୍ ହେଉଛି କ'ଣ? ନାଉନ୍। ଏବଂ ଏହି ନାଉନ୍ ପୂର୍ବରୁ ଆସିବାରୁ ବୁକ୍ର ଆଟ୍ରିବ୍ୟୁଟିଭ ସେନ୍ସରେ ଏହି ୟୋରକୁ କୁହାଯାଏ ଏଡଜେକ୍ଟିଭ। ବୁଝିହେଲା? ବୁକ୍ ପୂର୍ବରୁ ଆସିବାରୁ ଏହି ବୁକ୍ର ଆଟ୍ରିବ୍ୟୁଟିଭ ସେନ୍ସରେ କ'ଣ କୁହାଗଲା? ଏହି ୟୋରକୁ କୁହାଗଲା ଏଡଜେକ୍ଟିଭ। That's Y ଏଇଠି ୟୋର ଗୋଟେ ଏଡଜେକ୍ଟିଭ ଭାବରେ କାମ କରୁଛି। Getting my point? ତ ଏଇଠି ୟୋର କାହିଁକି ଏଡଜେକ୍ଟିଭ ଭାବରେ କାମ କରୁଛି? ଏହି ୟୋର ଏଡଜେକ୍ଟିଭ ଭାବରେ କାମ କରିବା ପଛର ଲଜିକ୍ କ'ଣ? That is, ଗୋଟେ ନାଉନ୍ ପୂର୍ବରୁ ଯାହା ଆସିବ ଏଣ୍ଡ ସେହି ୱାର୍ଡଟି ଯେତେବେଳେ ନାଉନ୍କୁ କ'ଣ କରୁଥିବ, ନାଉନ୍ର ଏଟ୍ରିବ୍ୟୁଟିଭ ସେନ୍ସରେ କହୁଥିବ, ଦେନ୍ ସେଇଟାକୁ କୁହାଯାଏ ଆମର ଏଡଜେକ୍ଟିଭ। ଓକେ, ତ ପ୍ରଥମ ଲଜିକଟା କ୍ଲିୟର ହେଲେ ଯେ ଏଇଠି ୟୋର କାହିଁକି ଏଡଜେକ୍ଟିଭ ହବ। ମାଇଣ୍ଡରେ ଜମା ବି କନଫ୍ୟୁଜନ ରଖିବା ନାହିଁ that your ହେଉଛି ଗୋଟେ ପ୍ରନାଉନ୍, ତ ଏଇଠି ଏଡଜେକ୍ଟିଭ କେମିତି ହେଲା? Because ମୁଁ ଯଦି ଆପଣଙ୍କୁ କହିଥାନ୍ତି, ଦେଖନ୍ତୁ, ଯେତେବେଳେ ବି ଆପଣ ଗୋଟେ ୱାର୍ଡକୁ ୟୁଜ୍ କରୁଛନ୍ତି, ଗୋଟେ ୱାର୍ଡର ଇଣ୍ଡିପେଣ୍ଡେଣ୍ଟ ମିନିଂ ପଛରେ ଯିବା ନାହିଁ, ସେଇ ୱାର୍ଡଟି ସେଇ ସେଣ୍ଟେନ୍ସରେ କେଉଁ ମିନିଂ କ୍ୟାରି କରୁଛି। ଓକେ, ସେଇ ୱାର୍ଡଟି ସେଇ ସେଣ୍ଟେନ୍ସରେ କେଉଁ ମିନିଂ କ୍ୟାରି କରୁଛି, ସେଇ ମିନିଂକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେନ୍ ଯାଇ ଆମେ ଆଇଡେଣ୍ଟିଫାଇ କରିପାରିବା ଇଜିଲି ପାର୍ଟସ ଅଫ୍ ସ୍ପିଚକୁ। Getting my point? ତ ଜାଣିହେଲା, ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ଏଡଜେକ୍ଟିଭ ଭାବରେ କାମ କରୁଛି। ଏଣ୍ଡ କାହିଁକି କାମ କରୁଛି? Because ଗୋଟେ ନାଉନର ଆଟ୍ରିବ୍ୟୁଟିଭ ସେନ୍ସରେ ଆସୁଛି। ଏଡଜେକ୍ଟିଭ ଦୁଇଟା ସେନ୍ସ ହେଇପାରିବ। ଠିକ ଅଛି, ମୁଁ ଟିକେ ସମୟ ନେଉଛି, ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ନାଉନର ଦୁଇଟା ସେନ୍ସ ଆସିପାରିବ। ଗୋଟିଏ ସେନ୍ସ ହେଉଛି ନାଉନର ଏଟ୍ରିବ୍ୟୁଟିଭ ସେନ୍ସ, ଆଉ ଗୋଟିଏ ହେଉଛି ନାଉନର ପ୍ରେଡିକେଟିଭ ସେନ୍ସ। କ'ଣ ଏହି ଏଟ୍ରିବ୍ୟୁଟିଭ ସେନ୍ସ, କ'ଣ ଏହି ପ୍ରେଡିକେଟିଭ ସେନ୍ସ, ଭଲ ଭାବରେ ବୁଝନ୍ତୁ। ମୁଁ ପ୍ରଥମ ସେଣ୍ଟେନ୍ସ କହୁଛି, ନୋଟ୍ ଡାଉନ୍ କରନ୍ତୁ। That is, this is a blue pen. Okay, my first sentence is this is a blue pen. It means କ'ଣ? Blue pen, pen ହେଉଛି ଗୋଟେ noun, noun ପୂର୍ବରୁ blue ଆସିବାରୁ ତ blue ଟା କ'ଣ ହେଉଛି? That is ଗୋଟେ attributive sense ରେ କାମ କରୁଛି। ବଟ୍ ମୁଁ ଯେତେବେଳେ ଏହି ସେଣ୍ଟେନ୍ସଟିକୁ ହିଁ ଏମିତି ଯେତେବେଳେ ମୁଁ କ'ଣ କରିବି, ଏଲାବୋରେଟ୍ କରିବି, like this pen is blue, it means କ'ଣ? Is ହେଉଛି ଭର୍ବ, ଭର୍ବ ପରେ ବ୍ଲୁ ଆସିବାରୁ ପେନ୍କୁ ସେ କ'ଣ କରୁଛି? ପେନ୍ର ହିଁ ବିଷୟରେ କୁହାଯାଉଛି। ମିନ୍ସ ଏହି ପେନ୍ଟି ବ୍ଲୁ ଅଟେ। That's Y ଏଇଠି ବ୍ଲୁ ଗୋଟିଏ ପ୍ରେଡିକେଟିଭ ସେନ୍ସରେ କାମ କରୁଛି। Getting my point? ତ କେତେବେଳେ ଆଟ୍ରିବ୍ୟୁଟିଭ ସେନ୍ସରେ କାମ କରିବ ଏଣ୍ଡ କେତେବେଳେ ପ୍ରେଡିକେଟିଭ ସେନ୍ସରେ କାମ କରିବ, ଏଇ ପାର୍ଟଟିକୁ ଆପଣଙ୍କୁ ବୁଝିବାର ଅଛି। Okay, next question, question 3 try କରନ୍ତୁ। Hey, put that down. ତ ଏଇଠି ହେ ପାର୍ଟରେ ଅଣ୍ଡରଲାଇନ୍ ଅଛି, ଏଇଟା କେଉଁ ପାର୍ଟସ ଅଫ ସ୍ପିଚ ହବ ଟ୍ରାଏ କରିବା। Hey, put that down. Okay, it's very obvious କି ଏଇଟା ଆମେ ଜାଣିପାରୁଛନ୍ତି, because ଏଇଠି ଗୋଟେ କ'ଣ ଅଛି, ଏଇଠି ଗୋଟେ କ'ଣ ଅଛି, ଇଣ୍ଟରଜେକ୍ସନର ମାର୍କ ଅଛି। ତ ଏଇଟା ଗୋଟେ ଇଣ୍ଟରଜେକ୍ସନ ହବ। ତ ଏଥିରେ ଆଉ କୌଣସି ବି ଏକ୍ସପ୍ଲାନେସନ ଦରକାର ନାହିଁ, ଆପଣ ଏଇଟା ଜାଣିପାରୁଥିବେ। ଠିକ ଅଛି, ବହୁତ ଇଜି ଥିଲା। ଯେତେବେଳେ ବି ଇଣ୍ଟରଜେକ୍ସନ ପାର୍ଟ ଆମେ ଦେଖିବା ପାଇଁ ପାଇବା, ଓକେ, ଦେନ୍ ସେଇଟା କ'ଣ ହେଇଯିବ? ଗୋଟିଏ ଇଣ୍ଟରଜେକ୍ସନ ହେଇଯିବ ପାର୍ଟସ ଅଫ ସ୍ପିଚର। Next question, question 4 try କରନ୍ତୁ। Lima brought his notebook to class. ଏଇଠି ଲିମା କ'ଣ ହବ ଟ୍ରାଏ କରିବା। ଆଡଭର୍ବ ହବ, କଞ୍ଜକ୍ସନ ହବ, ନାଉନ ହବ ନା ପ୍ରୋନାଉନ ହବ? Which part of speech ହେଇଯିବ ଲିମା? ଲିମା ଏଠି କ'ଣ ହେଇଯିବ? ନାଉନ ହେଇଯିବ। ଓକେ, ଆଚ୍ଛା, ଏଇଠି କାହିଁକି ନାଉନ ହେଲା, ଏହା ପଛର ଲଜିକ ମତେ କହିବାର ଅଛି। ଏଇଠି ଲିମା କାହିଁକି ନାଉନ ହେଲା, ଏହା ପଛର ଲଜିକ ମତେ କୁହନ୍ତୁ। ଦେଖନ୍ତୁ, ଭେରି ସିମ୍ପଲ। ବ୍ରଟ୍ ଏଇଠି କ'ଣ? That is ଭର୍ବର ସେକେଣ୍ଡ ଫର୍ମରେ ଅଛି ନା? ଭର୍ବର ସେକେଣ୍ଡ ଫର୍ମରେ ଅଛି brought. Bring, brought, it means sentence ଅଛି ପାଷ୍ଟର ସିମ୍ପଲ ଟେନ୍ସରେ।
ମୁଁ କହିଥିଲି ଆପଣଙ୍କୁ ନାଉନ୍ କେମିତି ଆମେ ଆଇଡେଣ୍ଟିଫାଇ କରିବା, କ୍ୱେଶ୍ଚିନ୍ସ କରନ୍ତୁ। Who brought his book, his notebook to class, or who did bring ଆମେ ୟୁଜ୍ କରିପାରିବା। Who did bring his notebook to class? It means answer କ'ଣ ଆସୁଛି? ଆନ୍ସର ଲିମା ଆସୁଛି। ନାଉନ୍ କୁ ଆଇଡେଣ୍ଟିଫାଇ କରିବା ପାଇଁ ହେଲେ ଗୋଟିଏ ସେଣ୍ଟେନ୍ସରେ, ମୁଁ କ'ଣ କହୁଛି, ନାଉନ୍ କୁ ଆଇଡେଣ୍ଟିଫାଇ କରିବା ପାଇଁ ହେଲେ ଗୋଟିଏ ସେଣ୍ଟେନ୍ସରେ what question କରିବା, ହୁ କ୍ୱେଶ୍ଚିନ୍ କରିବା ଅର୍ ହୁମ୍ କ୍ୱେଶ୍ଚିନ୍ କରିବା, ଦେନ୍ ଆମେ ଯାହା ପାଇବା that is ଆମର ନାଉନ୍। ତ ଏଠି ଲିମା ହେଉଛି ଗୋଟେ noun. Okay, getting my point? କେବଳ ଯେ ନାଉନ୍ ଲିମା ହେଉଛି ନାଉନ୍ ଆଇଡେଣ୍ଟିଫାଇ କରିଦେବା, that's not. ଭଲ ଭାବରେ ବୁଝନ୍ତୁ, ଏହା ନାଉନ୍ ହେବା ପଛର ଲଜିକ୍ କ'ଣ, ସେଇ ଲଜିକ୍କୁ ଯଦି ଆପଣ କହିପାରୁଛନ୍ତି ଦେନ୍ ଆପଣ ଯେକୌଣସି ବି କ୍ୱେଶ୍ଚିନ୍ସକୁ କରିପାରିବେ। Getting my point? ଯିବା ନେକ୍ସଟ କ୍ୱେଶ୍ଚିନ୍। ନାଉନ୍ କାହିଁକି ହେଲା ଜାଣି ହେଲା। କ୍ୱେଶ୍ଚିନ୍ 5 ଟ୍ରାଏ କରିବା। Your test scores were almost perfect. ତ ଏଠି ଅଲମୋଷ୍ଟ କ'ଣ ହବ? ଏଡଜେକ୍ଟିଭ ହବ, ଆଡଭର୍ବ ହବ, ନାଉନ୍ ହବ ନା ପ୍ରୋନାଉନ୍ ହବ? ଟ୍ରାଏ କରନ୍ତୁ। Your test scores were almost perfect. Okay, answer କହିବା ଏଣ୍ଡ ଆନ୍ସର ସହିତ ଏହି ଆନ୍ସରଟି କାହିଁକି ହେଲା, okay, what is the logic behind it, reason behind it, ସେଇ ଲଜିକ୍ ଆଣ୍ଡ ରିଜନକୁ ଯଦି ଆମେ ଖୋଜିପାରିବା ଦେନ୍ ଆମେ ମାନେ ପ୍ରକୃତରେ ଗୋଟେ ଆଇଡେଣ୍ଟିଫାଇ କରିବାର ଯୋଉ ମାନେ ମିନିଂଟାକୁ ବୁଝିପାରିବା। ଓକେ, ଟ୍ରାଏ କରନ୍ତୁ। Your test scores were almost perfect. ତ ଏଠି ଅଲମୋଷ୍ଟ କ'ଣ ହବ? ଏଡଜେକ୍ଟିଭ ହବ ନା ଆଡଭର୍ବ ହବ, ନାଉନ୍ ହବ ନା ପ୍ରୋନାଉନ୍ ହବ? ପ୍ରଥମ କଥା, ନାଉନ୍ କିମ୍ବା ପ୍ରୋନାଉନ୍ର ଏଠି ପ୍ରଶ୍ନ ଆସୁନାହିଁ। ତ କାହିଁକି ଆସୁନାହିଁ? Because almost ସେମିତି କିଛି what question କଲେ ଆସୁନାହିଁ। ଭର୍ବ ପରେ ଯଦି what question କରିବା, ହୁ କ୍ୱେଶ୍ଚିନ୍ କରିବା, ହୁମ୍ କ୍ୱେଶ୍ଚିନ୍ କରିବା, ଆସୁନାହିଁ। ଯଦି ନାଉନ୍ ଆସୁନାହିଁ, ନାଉନ୍ ବଦଳରେ ଇନଷ୍ଟେଡ୍ ଅଫ୍ ନାଉନ୍ ଯାହା ଆମେ ବ୍ୟବହାର କରନ୍ତି ସେଟାକୁ କୁହାଯାଏ ପ୍ରୋନାଉନ୍। ତ ଏଇଠି ପ୍ରୋନାଉନ୍ ବି ହେବ ନାହିଁ। ତ ଏଡଜେକ୍ଟିଭ ହବ ନା ଆଡଭର୍ବ ହବ? ଦେଖନ୍ତୁ, ମୁଁ ଏହାର ଲଜିକ୍ କହୁଛି, that is option B, adverb ହେଇଯିବ ଏହାର right answer. Option B adverb ହବ। ତ ଏଇଟା ଆମର ଆଡଭର୍ବ କାହିଁକି ହେଲା ମୁଁ କହୁଛି, ଦେଖନ୍ତୁ କେତେ ମାନେ ଇଣ୍ଟରେଷ୍ଟିଂ, ଭଲ ଭାବରେ ଦେଖନ୍ତୁ। Your test scores were almost perfect. Okay, ଏଇଠି ପରଫେକ୍ଟ କ'ଣ? ପରଫେକ୍ଟ ହେଉଛି ଗୋଟେ ଏଡଜେକ୍ଟିଭ। ଏଇଠି ପରଫେକ୍ଟ ହେଉଛି କ'ଣ? ଗୋଟିଏ ଏଡଜେକ୍ଟିଭ। ଆଚ୍ଛା, କାହିଁକି ଏଡଜେକ୍ଟିଭ ହେଲା? Because ମୁଁ ଯେତେବେଳେ ପରଫେକ୍ଟ କଥା କହୁଛି ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି? ମୁଁ ଯେତେବେଳେ ପରଫେକ୍ଟ ୱାର୍ଡ ଯେତେବେଳେ ଏଇଠି ପ୍ରନାଉନ୍ସ କରୁଛି ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି? ସ୍କୋର୍ସ କଥା ଆସୁଛି ନା, ମାନେ ଟେଷ୍ଟ ସ୍କୋର୍ସ। ତ your test scores ଏଇଟା ହେଉଛି ନାଉନ୍ ପାର୍ଟରେ ଅଛି। ଏହି ନାଉନ୍ ପାର୍ଟକୁ କ୍ୱାଲିଫାଇ କରୁଛି ବା ମଡିଫାଇ କରୁଛି ଅର୍ ରିଲେଟ୍ କରୁଛି ପରଫେକ୍ଟ। That's Y ଏଇଟା କ'ଣ ହେଲା? ଏଡଜେକ୍ଟିଭ ହେଲା। ଏଣ୍ଡ ଏହି ପରଫେକ୍ଟଟା କେମିତି? ଅଲମୋଷ୍ଟ ପରଫେକ୍ଟ ମାନେ ଗୋଟେ ଏଡଜେକ୍ଟିଭ ପୁଣି ଥରେ ଗୋଟେ ୱାର୍ଡ କ୍ୱାଲିଫାଇ କରିବାରୁ that is ହେଇଗଲା କ'ଣ ଆମର? ଆଡଭର୍ବ ହେଇଗଲା। ତ ଅଲମୋଷ୍ଟର ମିନିଂ କ'ଣ ଆସୁଛି? ନିୟରଲି, ପାଖାପାଖି, ଏଇ ସେନ୍ସରେ। ତ ଯେହେତୁ ଗୋଟେ ଏଡଜେକ୍ଟିଭକୁ କ୍ୱାଲିଫାଇ କରୁଛି, that's Y ଏଇଟା ଗୋଟେ ଆଡଭର୍ବ ଭାବରେ କାମ କରୁଛି। Getting my point? ବୁଝିପାରୁଛନ୍ତି? ଯିବା next question. Next question try କରନ୍ତୁ। Please join us for the birthday party this afternoon. ତ ଏଇଠି ଅଜ୍ ପାଖରେ ଅଣ୍ଡରଲାଇନ୍ ଅଛି। ଅଜ୍ଟା କେଉଁ ପାର୍ଟସ ଅଫ ସ୍ପିଚ୍ ହବ? Please join us for the birthday party this afternoon. ତ ଏଇଠି ଅଜ୍ଟା କେଉଁ ପାର୍ଟସ ଅଫ ସ୍ପିଚ୍ ହବ ଟ୍ରାଏ କରିବା। Please join us for the birthday party this afternoon. Us ଏଇଠି କେଉଁ ପାର୍ଟସ ଅଫ ସ୍ପିଚ୍ ହବ? କଞ୍ଜକ୍ସନ୍ ହବ, ଇଣ୍ଟରଜେକ୍ସନ୍ ହବ, ପ୍ରୋନାଉନ୍ ହବ ନା ଭର୍ବ ହବ? ଅପସନ୍ ସି ପ୍ରୋନାଉନ୍ ହେଇଯିବ। ଅପସନ୍ ସି କ'ଣ ହେଇଯିବ? ପ୍ରୋନାଉନ୍ ହେଇଯିବ। ତ ଏହାର ମାନେ ରିଜନ୍ କ'ଣ? ପ୍ଲିଜ୍ ଜଏନ୍ ଅସ୍, ତ ଅସ୍ ହେଉଛି ଏଇଠି ଅବଜେକ୍ଟିଭ କେସ୍ରେ ଅଛି। କାହାର ଅବଜେକ୍ଟିଭ କେସ୍? ୱିର ଅବଜେକ୍ଟିଭ କେସ୍ ହେଉଛି ଅସ୍। That's Y ଏଇଠି ପ୍ରୋନାଉନ୍ ଭାବରେ କାମ କରୁଛି। ଓକେ, because objective case କାହାକୁ କୁହାଯାଏ? ଯାହା ଭର୍ବ ପରେ ଆସେ। ଓକେ, ଯାହା ଭର୍ବ ପରେ ଆସେ କିମ୍ବା ପ୍ରେପୋଜିସନ ପରେ ଆସିବ ସେଇଟାକୁ କୁହାଯିବ ଅବଜେକ୍ଟିଭ କେସ୍। ଏଇଠି ଅସ୍ କାହାର? We ହେଉଛି ପ୍ରୋନାଉନ୍, ୱିର ହିଁ ଅବଜେକ୍ଟିଭ କେସ୍ ହେଉଛି ଅସ୍। That's Y ଏଇଠି ପ୍ରୋନାଉନ୍ ଭାବରେ କାମ କରୁଛି। Next question, question 7 try କରନ୍ତୁ। French onion soup is on the lunch menu. ଏଇଠି ଲଞ୍ଚଟା କ'ଣ ହେଇଯିବ ଟ୍ରାଏ କରିବା। French onion soup is on the lunch menu. Adjective ହବ, adverb ହବ, conjunction or noun, କେଉଁ ପାର୍ଟସ ଅଫ ସ୍ପିଚ୍ ହେଇଯିବ? କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ।
French onion soup is on the lunch. ତ ଲଞ୍ଚ ଏଇଠି କ'ଣ ହେଇଯାଉଛି? ନାଉନ୍ ହେଇଯାଉଛି, ଗୋଟେ ନାଉନ୍ ଭାବରେ କାମ କରୁଛି। ମାନେ ଲଞ୍ଚରେ କ'ଣ ଅଛି? ଫ୍ରେଞ୍ଚ ଅନିଅନ ସୁପ୍ଟା ଦିଆଯାଉଛି ସେଇଠି। ଏଇଠି ଅନ୍ ହେଉଛି ଗୋଟେ ପ୍ରେପୋଜିସନ। ପ୍ରେପୋଜିସନ ପରେ କ'ଣ ଆସିଲା? ଲଞ୍ଚ ଆସିଲା, ଗୋଟେ ଅବଜେକ୍ଟିଭ କେସ୍ ଭାବରେ କାମ କରୁଛି। ମୁଁ କହିଥିଲି ଆପଣଙ୍କୁ, ଅବଜେକ୍ଟିଭ କେସ୍ କ'ଣ ହେଇପାରିବ? ନାଉନ୍ ହବ କିମ୍ବା ପ୍ରନାଉନ୍ ହବ। ଏଣ୍ଡ ଏହି ଲଞ୍ଚ ପୂର୍ବରୁ ଆର୍ଟିକଲ ଦ ବି ୟୁଜ୍ କରାଯାଇଛି। ଆର୍ଟିକଲ ଦ ଆମେ ଗୋଟିଏ ନାଉନ୍ ପାଇଁ ହିଁ ବ୍ୟବହାର କରନ୍ତି। ଓକେ, ଡେଫିନାଇଟ୍ ଆଣ୍ଡ ଇନଡେଫିନାଇଟ୍ ସେନ୍ସରେ ଆର୍ଟିକଲକୁ ଗୋଟେ ନାଉନ୍ ପାଇଁ ହିଁ ବ୍ୟବହାର କରନ୍ତି। ତ ସେଇ ସେନ୍ସରେ ମଧ୍ୟ କ'ଣ ହେଇଯିବ? ଅପସନ୍ ଡି ନାଉନ୍ ହେଇଯିବ ଏହାର right answer. Next question, the coach jumped for joy. ତ ଏଇଠି ଜମ୍ପଡ କେଉଁ ପାର୍ଟସ ଅଫ ସ୍ପିଚ୍ ହବ? ବହୁତ easy question. The coach jumped, ଦେଖନ୍ତୁ, ଜମ୍ପଡ ତ ଭର୍ବ ଭାବରେ ହିଁ କାମ କରୁଛି। ଜମ୍ପର ସେକେଣ୍ଡ ଫର୍ମ ହେଉଛି ଜମ୍ପଡ। ଭର୍ବ ହେଇଯିବ ଏହାର right answer. Option D, verb is the right answer. Okay, the coach subjective କେସ୍ରେ ରହିଛି, ଜମ୍ପଡ ହେଉଛି verb, then for joy, that is objective ପାର୍ଟରେ ଅଛି। ତ ଏଇଠି ଜମ୍ପଡ କ'ଣ ହେଇଯିବ? ଭର୍ବ ହେଇଯିବ। Next question, classes will resume in the fall. ତ ଏଇଠି ଫଲ୍ କ'ଣ ହବ? ଅଣ୍ଡରଲାଇନ୍ ପାର୍ଟଟି ଅଛି ଫଲ୍। ଫଲ୍ କେଉଁ ପାର୍ଟସ ଅଫ ସ୍ପିଚ୍ ହବ ଟ୍ରାଏ କରିବା। Classes will resume in the fall କ'ଣ ହେଇଯିବ? ଗୋଟେ ନାଉନ୍ ହେଇଯିବ। Option A, noun is the right answer, because classes will resume in the fall. In କ'ଣ କୁହନ୍ତୁ? ଇନ୍ ହେଉଛି ପ୍ରେପୋଜିସନ। ପ୍ରେପୋଜିସନ ପରେ ଯାହା ଆସିବ that is କ'ଣ? Objective case. ପ୍ରଥମ ଲଜିକ୍ କ୍ଲିୟର ହେଲା, ପ୍ରେପୋଜିସନ ପରେ ଯାହା ଆସିବ that is objective case, noun ହବ। ଏଣ୍ଡ ଏହାର ସେକେଣ୍ଡ ଲଜିକ୍ ଅଛି କ'ଣ? That is article ଦ ଆମେ କାହା ପାଇଁ ବ୍ୟବହାର କରନ୍ତି? ଆର୍ଟିକଲ ଡିଟରମାଇନର ଯାହାକୁ ଆମେ କହନ୍ତି, କୌଣସି ଏକ ନାଉନ୍ ପାଇଁ ହିଁ ଆମେ ବ୍ୟବହାର କରନ୍ତି ଆର୍ଟିକଲ। That's Y ଫଲ୍ ହେଇଯିବ ଗୋଟିଏ କ'ଣ? Noun. Next question, question 10 try କରନ୍ତୁ। I understand the directions. ଏଇଠି ଡିରେକ୍ସନ୍ସ କ'ଣ ହବ? ପ୍ରଶ୍ନ କରନ୍ତୁ। I understand what? Understand ହେଉଛି ଭର୍ବ। ଭର୍ବ ପରେ ଯଦି କ୍ୱେଶ୍ଚିନ୍ କରିବା, I understand what, what question କଲେ କ'ଣ ଆସୁଛି? ଡିରେକ୍ସନ୍ସ ଆସୁଛି। ତ ଡିରେକ୍ସନ ହେଇଯିବ ଅଲସୋ ଗୋଟିଏ noun. Okay, I understand what? I understand directions. ସେଇ ଡିରେକ୍ସନଟା ଏହା ପୂର୍ବରୁ ଆର୍ଟିକଲ ଦ ୟୁଜ୍ କରାଗଲା। Okay, next question, question 11 try କରିବା। Fathers and sons enjoy taking long fishing trips to the lake. ତ ଏଇଠି ଟେକିଂଟା କେଉଁ ପାର୍ଟସ ଅଫ ସ୍ପିଚ୍ ହବ? ଏଇ ଟେକିଂଟି ଅଣ୍ଡରଲାଇନ୍ ପାର୍ଟ ଅଛି, ଏଇ ଟେକିଂ କେଉଁ ପାର୍ଟସ ଅଫ ସ୍ପିଚ୍ ହବ? Because ଭର୍ବର ଆଇଏନଜି ଫର୍ମରେ ଅଛି। ଓକେ, ତ ଯଦି ମନରେ ପ୍ରଶ୍ନ ହେଉଛି ଏଇଠି ଟେକିଂ ଗୋଟିଏ ଭର୍ବ ହବ, ଦେନ୍ ପୁରାପୁରି ରଙ୍ଗ। Because ଗୋଟିଏ ସେଣ୍ଟେନ୍ସରେ ସେଇ ଇଣ୍ଡିଭିଜୁଆଲ ପଛରେ ନ ଯାଇ, ମୁଁ ବାରମ୍ବାର କହୁଛି, ଗୋଟିଏ ସେଣ୍ଟେନ୍ସରେ ଆମେ ଇଣ୍ଡିଭିଜୁଆଲ ୱାର୍ଡ ପଛରେ ଯିବା ନାହିଁ, ସେଣ୍ଟେନ୍ସଟିରେ ସେଇ ୱାର୍ଡଟି କେଉଁ ରୋଲ୍ ପ୍ଲେ କରୁଛି ସେଇ ପାର୍ଟଟିକୁ ବୁଝିବାର ଅଛି। ତ ଦେଖନ୍ତୁ, ଏଇଠି କ'ଣ ହବ ନା ଟେକିଂ ଗୋଟିଏ ନାଉନ୍ ଭାବରେ କାମ କରୁଛି। ଓକେ, ତ ଆପଣ କହିବେ ଯେ ଆମେ ତ ଭର୍ବର ଚାରୋଟି ଫର୍ମ ଜାଣିଛନ୍ତି, that is verb 1, verb 2, verb 3 and ଭର୍ବର ING form. Okay, ଯାହାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ କହନ୍ତି। ଦେଖନ୍ତୁ, ଭର୍ବର ଗୋଟିଏ ଫର୍ମ ହେଉଛି, that is verb ING ଫର୍ମକୁ ଆମେ ଜେରଣ୍ଡ ଫର୍ମ ମଧ୍ୟ କହନ୍ତି। ତ ଏଇଠି ଗୋଟେ ଜେରଣ୍ଡ ଫର୍ମ ଭାବରେ କାମ କରୁଛି, because ସେଣ୍ଟେନ୍ସରେ ଆମେ ଅବଜେକ୍ଟ ଦୁଇଟି ୱେରେ ବ୍ୟବହାର କରନ୍ତି। ଗୋଟିଏ ହେଉଛି ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟିଏ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଯେତେବେଳେ ଏନ୍ଜୟ ଏମିତି କିଛି ଆମେ ୱାର୍ଡସ୍ ଦେଖିବା ପାଇଁ ପାଇବା, ଏହା ପରେ ଡାଇରେକ୍ଟ ଅବଜେକ୍ଟକୁ ବ୍ୟବହାର କରାଯାଏ। ତ ଭର୍ବ ପରେ ଯଦି କ୍ୱେଶ୍ଚିନ୍ସ କରିବା ଏଇଠି ଏନ୍ଜୟ, ତ ଏନ୍ଜୟ ପରେ ଗୋଟେ ଡାଇରେକ୍ଟ ଅବଜେକ୍ଟ ଏଇଠି କ'ଣ କରୁଛି? ଦରକାର ପଡୁଛି। ତ ସେଇ ସେନ୍ସରେ ଏଇଠି ଟେକିଂ ଗୋଟିଏ ନାଉନ୍ ଭାବରେ କାମ କରୁଛି। ଜାଣି ହେଲା କି ନୁହଁ? ଏଇଠି ଟେକିଂ ଭର୍ବ ହବ ନାହିଁ, ଗୋଟେ ନାଉନ୍ ଭାବରେ କାମ କରୁଛି। ନାଉନ୍ର କୋଉ ଫର୍ମ ଏଇଟା? ଜେରଣ୍ଡ ଫର୍ମ, ଯାହାକୁ ଭର୍ବାଲ ନାଉନ୍ କୁହାଯାଏ। ଓକେ, ଯାହାକୁ କ'ଣ କୁହାଯାଏ? ଭର୍ବାଲ ନାଉନ୍ କୁହାଯାଏ। ମୁଁ କହିଛି ଆପଣଙ୍କୁ, ଯଦି ଆପଣ ବୁଝିପାରୁନାହାନ୍ତି ଦେନ୍ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ଥିଓରି କ୍ଲାସକୁ ଆଟେଣ୍ଡ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ଟ୍ରାଏ କରିବା। The postman will deliver it to your house. ତ ଏଇ ଅଣ୍ଡରଲାଇନ୍ ପାର୍ଟଟି କେଉଁ ପାର୍ଟସ ଅଫ ସ୍ପିଚ୍ ହେବ? ଡେଲିଭର ଏଇଠି କେଉଁ ପାର୍ଟସ ଅଫ ସ୍ପିଚ୍ ହେବ? The postman will, bill ହେଉଛି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ପରେ ଯେଉଁ ୱାର୍ଡଟି ଆସିଲା that is କ'ଣ? ମେଇନ୍ ଭର୍ବ। ଭର୍ବର ଫାର୍ଷ୍ଟ ଫର୍ମରେ ଅଛି, ଫ୍ୟୁଚରର ସିମ୍ପଲ ଟାଇମ୍ ଯାହାକୁ କୁହାଯାଏ, ଫ୍ୟୁଚର ସିମ୍ପଲ ଟାଇମ୍ର ଷ୍ଟ୍ରକ୍ଚର ଅନୁସାରେ ୱିଲ୍ ପରେ ଭର୍ବ ୱାନ୍ ୟୁଜ୍ କରାଯାଏ। That's why option D verb ହେଇଯିବ ଏହାର right answer. Okay, option D କ'ଣ ହେଇଯିବ? ଭର୍ବ ହେଇଯିବ ଏହାର right answer. Next question identify କରନ୍ତୁ। She wore a beautiful dress to the party. ତ ଏଠି ବ୍ୟୁଟିଫୁଲ କ'ଣ ହେଇଯିବ? Adjective, adverb, interjection and noun. କେଉଁ ପାର୍ଟସ ଅଫ ସ୍ପିଚର ଆସିଯିବ ବ୍ୟୁଟିଫୁଲ? ଟ୍ରାଏ କରିବା। She wore a beautiful dress. ଆଚ୍ଛା, ମତେ କୁହନ୍ତୁ, she wore what? What question କରିବାରୁ କ'ଣ ଆସିଲା? ଡ୍ରେସ୍ ଆସିଲା। ତ ଏଇ ଡ୍ରେସଟା କ'ଣ ଗୋଟିଏ ଡ୍ରେସ୍ ଅଟେ? ଏ ଡ୍ରେସ୍ ଅଛି। ଆଚ୍ଛା, ମୁଁ କହିପାରିବି ନା ଡ୍ରେସଟା ବ୍ୟୁଟିଫୁଲ ଅଟେ? ହେଇପାରିବ କି ନୁହେଁ? ହେଇପାରିବ। It means କ'ଣ? ସେଇ ଡ୍ରେସଟା ସେ ଯେତେବେଳେ ପିନ୍ଧିଲେ ତ ତାହା କ'ଣ ସୁନ୍ଦର ଦେଖାଗଲା ଏଇ ସେନ୍ସରେ। That's Y ଏଇଠି ବ୍ୟୁଟିଫୁଲ କ'ଣ ହବ? ଗୋଟିଏ ଏଡଜେକ୍ଟିଭ ଭାବରେ କାମ କରୁଛି। ଅପସନ୍ ଏ ଏଡଜେକ୍ଟିଭ ହେଇଯିବ ଏହାର ରାଇଟ୍ ଆନ୍ସର। ଏଡଜେକ୍ଟିଭ କାହାକୁ କୁହାଯାଏ? ଯେତେବେଳେ ଗୋଟେ ୱାର୍ଡ କୌଣସି ଏକ ନାଉନ୍ ଅର୍ ନାଉନ୍ ଇନଷ୍ଟେଡ୍ ପ୍ରୋନାଉନକୁ ଯେତେବେଳେ ସେ କ'ଣ କରିବ, କ୍ୱାଲିଫାଇ, ମଡିଫାଇ ଅର୍ ରିଲେଟ୍ କରିବ, ସେଇଟାକୁ କୁହାଯିବ adjective. Getting my point? Next question, question number 14. Wow, that was scary. ତ ଏଇଠି ୱାଓ କ'ଣ ହବ? କହିବା ଦରକାର ନାହିଁ, ଇଣ୍ଟରଜେକ୍ସନ ହେଇଯିବ। Okay, there is no need to explain it. ଏଠି କ'ଣ ହେଇଯିବ? ଇଣ୍ଟରଜେକ୍ସନରେ ହିଁ ତ ଅଛି। Next question, question 15. The music concert was loud and entertaining. ଏଇଠି କନସର୍ଟ କ'ଣ ହବ ଟ୍ରାଏ କରନ୍ତୁ। The music concert, ଏଇଠି କ'ଣ ହବ? Adjective, adverb, noun or pronoun? ପ୍ରଶ୍ନ କରନ୍ତୁ, what was loud and entertaining ମାନେ କ'ଣ ଆସୁଛି? କନସର୍ଟ। ସେଇ କନସର୍ଟଟା କ'ଣ ମ୍ୟୁଜିକର କନସର୍ଟ ଅଟେ। ତ ପ୍ରଥମ କଥା ହଉଛି କନସର୍ଟ ନାଉନ୍ ହେଲେ ଦ ମ୍ୟୁଜିକ୍ ଏଇଠି ଏହାର ଆଟ୍ରିବ୍ୟୁଟିଭ ସେନ୍ସରେ କହୁଛି। ଯଦି ମ୍ୟୁଜିକ୍ କ'ଣ ହେଇଥାନ୍ତା, ଗୋଟେ ଏଡଜେକ୍ଟିଭ ଭାବରେ କାମ କରିଥାନ୍ତା। ଏଇ ସେଣ୍ଟେନ୍ସଟା କଥା ମୁଁ କହୁଛି। ଏଇଠି କନସର୍ଟ ହେଇଯିବ ଗୋଟେ ନାଉନ୍, because ମୁଁ କ୍ୱେଶ୍ଚିନ୍ସ କଲି, କ'ଣ କ୍ୱେଶ୍ଚିନ୍ସ କଲି ଏଇଠି? What was loud and entertaining. ତ ଏଇଠି ଆସିଯାଉଛି କ'ଣ? କନସର୍ଟ ୱାଜ୍, ମାନେ ସେଇ ଯୋଉ କନସର୍ଟଟି, ସେଇ କନସର୍ଟଟି କେମିତି? ମ୍ୟୁଜିକର କନସର୍ଟ ଅଟେ। ମାନେ କନସର୍ଟଟି ହେଉଛି ମ୍ୟୁଜିକର କନସର୍ଟ ଅଟେ। That's Y concert ଗୋଟେ ନାଉନ୍ ଭାବରେ କାମ କରୁଛି। Okay, next question, question 16 try କରିବା। Place the books against the wall. ତ ଏଇଠି ଏଗନେଷ୍ଟ କ'ଣ ହବ? ଇଣ୍ଟରଜେକ୍ସନ ହବ, ନାଉନ୍ ହବ, ପ୍ରେପୋଜିସନ ହବ ନା ଭର୍ବ ହବ? ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 16, 16 ନମ୍ବର ପ୍ରଶ୍ନ ଟ୍ରାଏ କରିବା। Place the books against the wall. ତ ଏଠି ଏଗନେଷ୍ଟ ଗୋଟେ କ'ଣ ପ୍ରେପୋଜିସନ ଭାବରେ କାମ କରୁଛି। ପ୍ରେପୋଜିସନର କାମ କ'ଣ? ରିଲେଟ୍ କରିବ, ଗୋଟିଏ ୱାର୍ଡକୁ ଆଉ ଗୋଟିଏ ୱାର୍ଡ ସହିତ ରିଲେଟ୍ କରିବ। ମିନ୍ସ କ'ଣ? ଗୋଟିଏ ୱାର୍ଡ କ'ଣ ହେଇପାରିବ? ନାଉନ୍ ହେଇପାରିବ, ପ୍ରୋନାଉନ୍ ହେଇପାରିବ, ଭର୍ବ ହେଇପାରିବ ଅର୍ ଏଡଜେକ୍ଟିଭ ହେଇପାରିବ। ଏଣ୍ଡ ଆଉ ଗୋଟିଏ ୱାର୍ଡ ସହିତ ଯେତେବେଳେ ରିଲେଟ୍ କରିବ, ସେଇ ୱାର୍ଡଟି କ'ଣ ହବ? ନାଉନ୍ ଅର୍ ପ୍ରୋନାଉନ୍ ହବ। ଓକେ, ମୁଁ କ'ଣ କହିବା ପାଇଁ ଚାହୁଁଛି ଭଲ ଭାବରେ ଫୋକସ୍ କରନ୍ତୁ। ଦେଖନ୍ତୁ, ମୁଁ କହିଲି ପ୍ରେପୋଜିସନ ହେଉଛି ଗୋଟିଏ ୱାର୍ଡ ଆଉ ଗୋଟିଏ ୱାର୍ଡକୁ ରିଲେଟ୍ କରାଇବ। ମିନ୍ସ that ଗୋଟିଏ ୱାର୍ଡ ଆଉ ଗୋଟିଏ ୱାର୍ଡକୁ ରିଲେଟ୍ କରାଇବାର ଅର୍ଥ ହେଉଛି ପ୍ରଥମ ୱାର୍ଡ ଆଣ୍ଡ ସେକେଣ୍ଡ ୱାର୍ଡ। ମୁଁ ଦୁଇଟା ୱାର୍ଡର କଥା କହିଲି। ତ ପ୍ରଥମ ୱାର୍ଡରେ କ'ଣ କ'ଣ ଆସିଯିବ? ନାଉନ୍ ଆସିବ, ନାଉନ୍ ବଦଳରେ ପ୍ରୋନାଉନ୍ ୟୁଜ୍ କରିପାରିବା, କିମ୍ବା ଏଡଜେକ୍ଟିଭ ଆସିବ ଅର୍ ଭର୍ବ ଆସିବ। Getting my point? କିନ୍ତୁ ଯେତେବେଳେ ମୁଁ କହିଲି ନେକ୍ସଟ ୱାର୍ଡ, ସେକେଣ୍ଡ ୱାର୍ଡର କଥା କହୁଛି, ସେଇ ସେକେଣ୍ଡ ୱାର୍ଡଟି କ'ଣ ହବ? ନାଉନ୍ ହବ ଅର୍ ପ୍ରୋନାଉନ୍ ହବ। ଏଇଠି ଏଡଜେକ୍ଟିଭ, ଭର୍ବ, ଆଡଭର୍ବର କଥା ନାହିଁ। ଏଣ୍ଡ ଏହି ପ୍ରେପୋଜିସନ ସହିତ ଯେଉଁ ସେକେଣ୍ଡ ୱାର୍ଡ କଥା ମୁଁ କହୁଛି, ସେଇ ସେକେଣ୍ଡ ୱାର୍ଡ ଗୋଟେ ଫ୍ରେଜ୍ ଆମକୁ ଏଇଠି ଗିଭେନ୍ କରିବ, ଯେମିତି adjective phrase or adverb phrase. Adjective phrase କେତେବେଳେ ହବ? ଯେତେବେଳେ ଆମର ୱାର୍ଡ ୱାନ୍ରେ ଥିବା ନାଉନ୍ ଅର୍ ପ୍ରୋନାଉନ୍କୁ ଯେଉଁ ୱାର୍ଡଟି କ୍ୱାଲିଫାଇ କରିବ ଅର୍ ମଡିଫାଇ କରିବ, including preposition, noun and pronoun, second word କଥା କୁହାଯାଉଛି, ତାହା କ'ଣ ହେଇଯିବ? ଆମର ଏଡଜେକ୍ଟିଭ ଫ୍ରେଜ୍ ଆସିବ। ଯେତେବେଳେ ଏଇଟା ଭର୍ବକୁ କ୍ୱାଲିଫାଇ କରିବ, ଏଇଟା କ'ଣ ହବ? ଆଡଭର୍ବ ଫ୍ରେଜ୍ ହେଇଯିବ। ଏଣ୍ଡ ଯେତେବେଳେ ଏଡଜେକ୍ଟିଭ କ୍ୱାଲିଫାଇ କରିବ, that is also adverb phrase ହବ। ତ ଏଠି ଏଗନେଷ୍ଟ କ'ଣ ଗୋଟେ ପ୍ରେପୋଜିସନ ଭାବରେ କାମ କରୁଛି, ରିଲେଟ୍ କରାଉଛି। Place the books against the wall ମାନେ ଏଇ ୱାଲ୍କୁ ଏଇ ବୁକ୍ ସହିତ ରିଲେଟ୍ କରାଇବା, କିଛି ଗୋଟେ ରିଲେସନ ତିଆରି କରୁଛି। That's why. Next question, question number 17 try କରନ୍ତୁ। I will not be able to attend the game for I have not completed my homework. ତ ଏଠି ମାଇ କ'ଣ ହବ? ଏଠି ମାଇ କ'ଣ ହବ? ଅଣ୍ଡରଲାଇନ୍ ପାର୍ଟଟି ଏଡଜେକ୍ଟିଭ ହବ। ଓକେ, because homework ହେଉଛି ନାଉନ୍, ନାଉନ୍ ପୂର୍ବରୁ ଏଇଟା କ'ଣ ହେଉଛି? ଗୋଟେ ପଜେସିଭ କେସ୍ରେ ଆସୁଛି। ଏହି ମାଇକୁ କ'ଣ କୁହାଯାଏ? ପଜେସିଭ ଏଡଜେକ୍ଟିଭ କୁହାଯାଏ। ତ ଏଠି ମାଇ କ'ଣ ହେଇଯିବ? ଗୋଟେ ଏଡଜେକ୍ଟିଭ ହବ। Next question, question number 18 try କରନ୍ତୁ। Visiting Visiting Italy was an exciting trip for my family. ଏଠି ଭିଜିଟିଂ କ'ଣ ହବ ଟ୍ରାଏ କରନ୍ତୁ। Adjective, pronoun, noun, pronoun, verb. Visiting ଏଇଠି କ'ଣ ହେଇଯିବ? Visiting Italy was an exciting trip for my family. ତ ଏଇଠି ଭିଜିଟିଂ କ'ଣ ହେଇଯିବ? ଦେଖନ୍ତୁ, ଯାହାକୁ ଆମେ ଗୋଟେ ଭର୍ବରେ ହିଁ ପଢ଼ନ୍ତି, ଭର୍ବାଲ ଏଡଜେକ୍ଟିଭ କୁହାଯାଏ। ଭର୍ବ ଆଇଏନଜି କୁ ଭର୍ବାଲ ଏଡଜେକ୍ଟିଭ ଅଲସୋ କୁହାଯାଏ, ଠିକ ଅଛି। ଭର୍ବାଲ ନାଉନ ମଧ୍ୟ କୁହାଯାଏ, ଭର୍ବାଲ ଏଡଜେକ୍ଟିଭ କୁହାଯାଏ। ତ ଏଇଠି ଭିଜିଟିଂ ଗୋଟିଏ ଏଡଜେକ୍ଟିଭ ଭାବରେ କାମ କରୁଛି। କାହିଁକି? ଇଟାଲୀ ହେଉଛି ଗୋଟେ ନାଉନ ଏଣ୍ଡ ଏହି ନାଉନ ସମ୍ପର୍କରେ ହିଁ କୁହାଯାଉଛି। ଯେତେବେଳେ କିଛି ନାଉନ ବିଷୟରେ କୁହାଯିବ, ସେଇଟା ଗୋଟେ ଏଡଜେକ୍ଟିଭ ଭାବରେ କାମ କରିବ। ଓକେ, ଜାଣି ହେଲା କି ନୁହଁ? ତ ଏଇଠି ଭିଜିଟିଂ କ'ଣ ହେଇଯିବ? ଭିଜିଟିଂ ହେଇଯିବ ଗୋଟିଏ ଏଡଜେକ୍ଟିଭ ଭାବରେ କାମ କରୁଛି। ଓକେ, ଯିବା next question. Question number 19 try କରନ୍ତୁ। Would you like chocolate or vanilla? ତ ଏଠି ଲାଇକ୍ କ'ଣ ହବ ଟ୍ରାଏ କରନ୍ତୁ। Would you like chocolate or vanilla? ଏଇଠି ଉଡ୍ ହେଉଛି ଗୋଟିଏ modal verb, modal helping verb and you ହେଉଛି ସବଜେକ୍ଟ। ଅଲୱେଜ ଭର୍ବ ଯେତେବେଳେ ମଡାଲ ଭର୍ବ ଆସିବ, ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରନ୍ତି। ତ ଏଇ ଭର୍ବଟା ହେଉଛି ମେଇନ୍ ଭର୍ବ ଭାବରେ କାମ କରୁଛି। That's Y like ଏଇଠି ଗୋଟେ ଭର୍ବ ଭାବରେ କାମ କରିବ। ତ ଏମିତି ନୁହଁ ଲାଇକ୍ ଅଲୱେଜ ଭର୍ବ ହବ, ଲାଇକ୍ ବେଳେବେଳେ ପ୍ରେପୋଜିସନ ବି ମାନେ ହେଇପାରିବ। ଓକେ, ମୁଁ କହିବି ଆପଣଙ୍କୁ, ଯେତେବେଳେ ଆମେ କିଛି ହାଇ ଲେଭେଲର କୋଶ୍ଚିନ୍ସ ପ୍ରାକ୍ଟିସ କରିବା, ସେତେବେଳେ କେମିତି ଲାଇକ୍ ଗୋଟେ ପ୍ରେପୋଜିସନ ହେଇପାରିବ, ବଟ୍ ଗୋଟେ କଞ୍ଜକ୍ସନ ଭାବରେ ବି କାମ କରୁଛି, ବଟ୍ ପ୍ରେପୋଜିସନ ଭାବରେ ବି କାମ କରୁଛି। ପ୍ରଥମେ ଆଜି ଆମେ ବେସିକ୍ସ କ୍ଲିୟର କରିଦେବା, ଆପଣଙ୍କ ଭିତରେ ଗୋଟେ କ୍ଲିୟରିଟି ଆସିଯାଉ ଯେ କେମିତି ଆଇଡେଣ୍ଟିଫାଇ କରାଯାଏ। Next question, question number 20 try କରନ୍ତୁ। Nathan is finishing his course early so he can enjoy the rest of the day. ତ ଏଇଠି early କ'ଣ ହବ? ଏଇଠି ଗୋଟେ early କ'ଣ ଗୋଟେ ଟାଇମ୍ ସେନ୍ସରେ କୁହାଯାଉଛି ନା? Early ଟା କ'ଣ ଗୋଟେ ଟାଇମ୍ ସେନ୍ସରେ କୁହାଯାଉଛି। That's why adverbial times କୁ ନେଇକି ଏଇଠି ଆମେ adverb use କରିପାରିବା। ଅପସନ୍ ଡି adverb ହେଇଯିବ। ଗୋଟିଏ ସେଣ୍ଟେନ୍ସରେ କେମିତି adverb କୁ ଫାଇଣ୍ଡ ଆଉଟ୍ କରିବା, ଯେମିତି ନାଉନ୍ କହିଲି, adjective କହିଲି, ସେମିତି adverb କୁ କେମିତି ଦେଖନ୍ତୁ। କୋଶ୍ଚିନ୍ସ କରିବେ ଭର୍ବ ପରେ ଯଦି where question କଲେ adverb of place ଆସିବ, when question କରିବା adverb of time ଆସିବ, how question କରିବା adverb of manner ଆସିବ। ସିମିଲାରଲି ଫ୍ରିକ୍ୱେନ୍ସି, ଏ ସବୁ ଗୁଡ଼ାକ adverb ର ଡିଗ୍ରୀକୁ ଦେଖି ଆମେ adverb କୁ ଫାଇଣ୍ଡ ଆଉଟ୍ କରିବା। ତ ଏଠି ଅର୍ଲିଟା କ'ଣ ହେଇଯିବ? ଗୋଟେ adverb ଭାବରେ କାମ କରୁଛି। Next question, question number 21 try କରନ୍ତୁ। Honesty is a desirable characteristic trait. ତ ଏଠି trait କ'ଣ ହବ? Conjunction, noun, pronoun ହବ ନା preposition ହବ? Question 21, which option is the right answer try କରିବା। Honesty is a desirable characteristic trait. Trait also ସେଇ related to character କୁ ହିଁ କୁହାଯାଉଛି। ତ ଏଠି trait କ'ଣ ହବ? ଗୋଟେ noun ଭାବରେ କାମ କରୁଛି। ଓକେ, ଅପସନ ବି noun ହେଇଯିବ ଏହାର right answer. Honesty is a desirable, honesty is what? Honesty ହଉଛି ଗୋଟେ trait. Okay, honesty is a trait. ଏଇ trait ଟା କ'ଣ ଗୋଟେ desirable characteristics ର trait. That's why what question କରିବାରୁ trait ଆସିବାରୁ ଏଠି trait ମଧ୍ୟ କ'ଣ ହଉଛି? ଗୋଟେ noun ଭାବରେ ହିଁ କାମ କରୁଛି। Next question, may I come in? ତ ଏଇଠି in କ'ଣ ହବ? May I come in, ତ ଏଇଠି in କ'ଣ ହବ? ଦେଖନ୍ତୁ, ଅପସନରେ ପ୍ରେପୋଜିସନ ମଧ୍ୟ ଅଛି, କିନ୍ତୁ ଏଇଠି ପ୍ରେପୋଜିସନ ହବ ନାହିଁ। ମୁଁ କହିଥିଲି ନା ଆପଣଙ୍କୁ, ଇଣ୍ଡିଭିଜୁଆଲ ୱାର୍ଡ ପଛରେ ଯିବା ନାହିଁ। ଯଦି ଆମେ ଇଣ୍ଡିଭିଜୁଆଲ ୱାର୍ଡକୁ ଏଇଠି ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା, ଦେନ୍ ଆନ୍ସର ଭୁଲ ଆସିଯିବ। May I come where? Where question କରିବାରୁ କ'ଣ ହଉଛି? ଏଇଠି ଇନ୍ ଆସିଲା। ତ ଇନ୍ ଏଇଠି ଗୋଟେ ପ୍ରେପୋଜିସନ ନୁହଁ, ଇନ୍ ହଉଛି ଗୋଟେ adverb. May I come where adverb of place ର କାମ କରୁଛି। That's why option B adverb ହେଇଯିବ ଏହାର right answer. Getting my point? Always ଗୋଟିଏ ସେଣ୍ଟେନ୍ସରେ ଆମେ କ'ଣ କରିବା? ଇଣ୍ଡିଭିଜୁଆଲ ୱାର୍ଡ ପଛରେ ଯିବା ନାହିଁ, କୋଶ୍ଚିନ୍ସ କରିବା। ମୁଁ ଯେମିତି ଲଜିକ କହୁଛି, ହ୍ୱେର୍ କ୍ୱେଶ୍ଚିନ୍ କରିବା, when question କରିବା, ହାଉ କ୍ୱେଶ୍ଚିନ୍ କରିବା, what, who, whom question କରିବା। ଏଣ୍ଡ ଯଦି who, what and whom ର କ୍ୱେଶ୍ଚିନ୍ସ ଆସୁଛି, ଆନ୍ସର ନାଉନ୍ ହବ। Where, when and how ର କ୍ୱେଶ୍ଚିନ୍ସ ଆସୁଛି, ଦେନ୍ ସେଇଟା ଗୋଟେ କ'ଣ ହେଇଯିବ? ଆଡଭର୍ବ ହେଇଯିବ। ତ ଏଇଠି କ'ଣ ହଉଛି? ହ୍ୱେର୍ ର କ୍ୱେଶ୍ଚିନ୍ କଲେ ଆମେ ପାଉଛନ୍ତି। Next question, the storm uprooted the 8 foot tree. ତ ଏଇଠି 8 ଫୁଟ ରେ କ'ଣ ଅଛି? ଅଣ୍ଡରଲାଇନ୍ ଅଛି। ତ ଏଇ 8 ଫୁଟଟା କେଉଁ ପାର୍ଟସ ଅଫ ସ୍ପିଚ ହବ? ଏହି 8 ଫୁଟ କେଉଁ ପାର୍ଟସ ଅଫ ସ୍ପିଚ ହବ? ଟ୍ରାଏ କରନ୍ତୁ। The storm uprooted the 8 foot tree. ଏଇଠି 8 ଫୁଟ କ'ଣ ହବ? ଦେଖନ୍ତୁ, ଟ୍ରି ହଉଛି ଗୋଟେ ନାଉନ୍, ଓକେ, ଏଣ୍ଡ ଏଇ ନାଉନ୍ ପୂର୍ବରୁ କ'ଣ ଆସିଲା? ଫୁଟ୍ ଆସିଲା। ଫୁଟ୍ ହେଉଛି ଗୋଟେ ୟୁନିଟ୍ ଆଣ୍ଡ ଫୁଟ୍ ପୂର୍ବରୁ ଗୋଟେ ନ୍ୟୁମେରାଲ ଆସିଲା। ଅଲୱେଜ ନାଉନ୍ ପୂର୍ବରୁ ଯେଉଁ ପାର୍ଟଟି ଆସୁଛି, ଏଇଟାକୁ ଆମେ କନସିଡର କରନ୍ତି ଏଡଜେକ୍ଟିଭ ଭାବରେ। ଏଣ୍ଡ ଏଡଜେକ୍ଟିଭର ହିଁ ଯେମିତି ଆମେ କ୍ୱାଣ୍ଟିଫାୟର୍ସ କହନ୍ତି, ଏହାର ହିଁ ଗୋଟେ ପାର୍ଟ ୟୁନିଟ୍ ଆଣ୍ଡ ନ୍ୟୁମେରାଲ। ତ ସେଇ ଅନୁସାରେ that is 8 foot କ'ଣ ହେଇଯିବ? ଏଇଠି ଗୋଟେ ଏଡଜେକ୍ଟିଭ ଭାବରେ କାମ କରିବ। ଅପସନ୍ ଏ ଏଡଜେକ୍ଟିଭ ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, 8 ଫୁଟ୍ କ'ଣ ହେଇଯିବ ଏଇଠି? ଗୋଟିଏ ଏଡଜେକ୍ଟିଭ ହୋଇଯିବ। ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରନ୍ତୁ, question 24. Many students are excited about the class trip. ଏଇଠି excited underline ଅଛି, ଏଇ ପାର୍ଟଟି କେଉଁ ପାର୍ଟସ ଅଫ ସ୍ପିଚ ହବ? Excited verb ର ଥାର୍ଡ ଫର୍ମ। ଯେମିତି ମୁଁ କହିବି I am interested. Interested କ'ଣ ଏଇଠି ଗୋଟେ adjective ଭାବରେ କାମ କରୁଛି, because ଏହାକୁ କୁହାଯାଏ ନା ସବଜେକ୍ଟ କମ୍ପ୍ଲିମେଣ୍ଟ କୁହାଯାଏ। Because ଯେତେବେଳେ ଗୋଟେ ଲିଙ୍କିଂ ଭର୍ବ, ଏଇଠି ଆର୍ ହେଉଛି ଗୋଟେ ଲିଙ୍କିଂ ଭର୍ବ ଭାବରେ କାମ କରୁଛି, ଏଇଠି ଆର୍ ଗୋଟେ ଆକ୍ସନ ଭର୍ବ ଭାବରେ କାମ କରୁନି, ମିନ୍ସ ଏଇ ସେଣ୍ଟେନ୍ସଟି ଟେନ୍ସରେ ନାହିଁ, ଷ୍ଟେଟିକ୍ ସେଣ୍ଟେନ୍ସଟି। ଏହା ପରେ ଅଲୱେଜ ଆମେ ଗୋଟେ ନାଉନ୍ ପାଇବା ଅର୍ ଏଡଜେକ୍ଟିଭ ପାଇବା। ଏହାକୁ କୁହାଯାଏ ସବଜେକ୍ଟ କମ୍ପ୍ଲିମେଣ୍ଟ। ତ ଏଇଠି ଏକ୍ସାଇଟେଡ କ'ଣ ଭର୍ବର ଥାର୍ଡ ଫର୍ମ ହବାରୁ ମଧ୍ୟ ଯାହାକୁ ଆମେ କହନ୍ତି ଭର୍ବାଲ ଏଡଜେକ୍ଟିଭ, ଏଇଟା ଗୋଟେ ଏଡଜେକ୍ଟିଭ ଭାବରେ କାମ କରୁଛି। ଯେମିତି ମୁଁ ଗୋଟେ ଏକ୍ସାମ୍ପଲ ଦେଲି ନା ଆପଣଙ୍କୁ, I am interested, ତ ଇଣ୍ଟରେଷ୍ଟେଡ କ'ଣ ଗୋଟେ adjective. Similarly, many students are excited about the class trip, ତ ଏଇଠି ଏଡଜେକ୍ଟିଭ ଭାବରେ କାମ କରୁଛି। Next question, question 25 try କରନ୍ତୁ। Sophia sang the solo perfectly. ତ ପରଫେକ୍ଟଲି କ'ଣ ହବ ଏଇଠି? ପରଫେକ୍ଟଲି କ'ଣ ହେଇଯିବ? ଟ୍ରାଏ କରନ୍ତୁ। ଆଡଭର୍ବ, କଞ୍ଜକ୍ସନ, ନାଉନ୍ ହବ ନା ପ୍ରୋନାଉନ୍ ହବ? ଆଡଭର୍ବ ହିଁ ତ ହବ, ଠିକ ଅଛି, ଆଡଭର୍ବ ହେଇଯିବ ଏହାର right answer, option A, adverb. Next question, question 26. I must clean my room before going to the park. ତ ଏଇଠି ବିଫୋର କ'ଣ ହବ? Noun, preposition, pronoun or verb? Going କ'ଣ ଅଛି ଏଇଠି? ବିଫୋର ଗୋଇଂ ଏଇଠି ଗୋଟେ verb ing form, that is noun ଭାବରେ କାମ କରୁଛି। ଦେନ୍ ଏହା ପୂର୍ବରୁ କ'ଣ ଆସିବ? ଅଲୱେଜ ପ୍ରେପୋଜିସନ ହିଁ ଆସିବ। ବିଫୋରକୁ ଆମେ କଞ୍ଜକ୍ସନ ଭାବରେ ମଧ୍ୟ ୟୁଜ୍ କରିପାରିବା, କିନ୍ତୁ ଏଇଠି ବିଫୋର ଗୋଟେ ପ୍ରେପୋଜିସନ ଭାବରେ କାମ କରୁଛି। ଅପସନ ବି ପ୍ରେପୋଜିସନ ହେଇଯିବ ଏହାର right answer. Next question, question 27 try କରନ୍ତୁ। Refreshing water is always a treat on a hot day. Refreshing water, ଏଇଠି ରିଫ୍ରେସିଂ କ'ଣ ହେଇଯିବ? ରିଫ୍ରେସିଂ ମାନେ କ'ଣ ହେଇଯିବ? ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍ କରନ୍ତୁ, what is always a treat on a hot day? What question କରିବାରୁ କ'ଣ ଆସିଲା? What question କରିବାରୁ, ଭର୍ବ ପୂର୍ବରୁ what question କରିବାରୁ ୱାଟର ଆସିଲା, ମାନେ ୱାଟର ହେଉଛି ନାଉନ୍। ତ ଏଇ ନାଉନ୍ ର ଏଇ ୱାଟର କ'ଣ ଅଟେ? ୱାଟରଟା ରିଫ୍ରେସିଂ ଅଟେ, ମାନେ ନାଉନ୍ କୁ ମଡିଫାଇ କରୁଛି। ତ ରିଫ୍ରେସିଂ ହେଇଯିବ ଏଇଠି ଗୋଟେ ଏଡଜେକ୍ଟିଭ। ଅପସନ ସି ଏଡଜେକ୍ଟିଭ ଭାବରେ କାମ କରୁଛି। ଅପସନ ସି ଏଡଜେକ୍ଟିଭ ହେଇଯିବ ଏହାର right answer. Okay, next question, question 28 try କରିବା। Everyone was happy to see the young man return home safely. ତ ଏଠି ରିଟର୍ନ କ'ଣ ହବ ଟ୍ରାଏ କରନ୍ତୁ, ଅଣ୍ଡରଲାଇନ୍ ପାର୍ଟଟି। Young man, young man, young man ପରେ ଯାହା ଆସିଲା that is verb ଭାବରେ କାମ କରୁଛି। ଅପସନ ବି ଭର୍ବ ହେଇଯିବ ଏହାର right answer. Next question, question 29. The stars are shining bright tonight. ତ ଏଠି ବ୍ରାଇଟ୍ କ'ଣ ହବ? The stars are shining bright tonight. ଏଠାରେ ବ୍ରାଇଟ୍ କ'ଣ ହବ? ବ୍ରାଇଟ୍ ଗୋଟେ ଏଡଜେକ୍ଟିଭ ଭାବରେ କାମ କରୁଛି, ଠିକ ଅଛି। The stars are shining, ସେଇ ସାଇନିଂଟା କେମିତି? ବ୍ରାଇଟ୍, ଠିକ ଅଛି। ବ୍ରାଇଟଲି ମାନେ ବ୍ରାଇଟ୍ ସାଇନିଂ କରୁଛନ୍ତି, ତ ସେଇ ସେନ୍ସ ଅନୁସାରେ ଏଇଠି ଏଡଜେକ୍ଟିଭ ହବ। ଅପସନ ଏ ହୋଇଯିବ ଏହାର right answer. Okay, next question, question 30, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Ouch, you are hurting me. Ouch, you are hurting me. ତ ଏଇଠି କ'ଣ ହେଇଯିବ? ଆଉଚ୍ କ'ଣ ହବ? ଗୋଟିଏ ଇଣ୍ଟରଜେକ୍ସନ ହେଇଯିବ। ଓକେ, ତ ଏହା ଥିଲା ଆମର 30 କ୍ୱେଶ୍ଚିନ୍ସ। ଆଜି ଆମେ କିଛି ବେସିକ୍ସ ଲେଭେଲର କ୍ୱେଶ୍ଚିନ୍ସକୁ ଆଜି ଆମେ ଟ୍ରାଏ କଲେ। ପୁଣି ଥରେ ନେକ୍ସଟ କ୍ଲାସରେ ଆଉ କିଛି ହାଇ ଲେଭେଲର କ୍ୱେଶ୍ଚିନ୍ସ ଆଜି ମାନେ ପ୍ରାକ୍ଟିସ୍ କରିବା। ତ ଆଜିର ଏଇ କ୍ଲାସରେ ଆପଣ ଆପ୍ରୋଚ୍ କ୍ଲିୟର ହେଇଗଲା। ଯଦି ବୁଝିପାରୁନାହାନ୍ତି, ଦେନ୍ କମେଣ୍ଟ ସେକ୍ସନରେ ଆପଣଙ୍କ ଡାଉଟକୁ ଆପଣ ପଚାରି ପାରିବେ। ଏଣ୍ଡ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Okay, thanks for watching.